ଅନୁଗୁଳ ସହରର ସ୍ଥାନୀୟ ଷ୍ଟାଡିୟମ ନିକଟରେ ଥିବା ବାବାସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଓ ଭବନକୁ ଉଚ୍ଛେଦ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ନୋଟିସ୍ ଜାରି କରାଯାଇଥିଲା। ଏହାକୁ ପ୍ରତ୍ୟାହାର ନିମନ୍ତେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛି ଆମ୍ବେଦକର ଫାଉଣ୍ଡେସନ। ସୂଚନା ଯେ ବାବାସାହେବ ଆମ୍ବେଦକର ଫାଉଣ୍ଡେସନର ପ୍ରହ୍ଲାଦ ନାୟକ, ଅଭିରାମ ମଲ୍ଲିକ, ପ୍ରଦ୍ୟୁମ୍ନ ନାୟକଙ୍କ ସମେତ ଆମ୍ବେଦକର ଫାଉଣ୍ଡେସନର ଶତାଧିକ କର୍ମୀ ଆମ୍ବେଦକର ଭବନଠାରୁ ଏକ ବିଶାଳ ରାଲିରେ ବାହାରି ବଜାର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଥିଲେ। ଆମ୍ବେଦକର ଫାଉଣ୍ଡେସନର ମୁଖ୍ୟତଃ ଦାବି ଯେ ଉଚ୍ଛେଦ ପାଇଁ ଦିଆଯାଇଥିବା ନୋଟିସକୁ ଯଥାଶୀଘ୍ର ପ୍ରତ୍ୟାହାର କରାଯାଉ ବୋଲି ସଂଘର କର୍ମକର୍ତ୍ତାମାନେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଅନ୍ୟପଟେ ଆମ୍ବେଦକର ଫାଉଣ୍ଡେସନର କର୍ମକର୍ତ୍ତା ଏହି ପ୍ରସଙ୍ଗ ଉପରେ ଦାବିପତ୍ର ପ୍ରଦାନ କରିବା ନେଇ ଜିଲ୍ଲାପାଳଙ୍କୁ ଭେଟିବାକୁ ଥିବା ବେଳେ ଜିଲ୍ଲାପାଳ କୌଣସି କଥା ନ ଶୁଣି ଅନ୍ୟତ୍ର ପଳାୟନ କରିଥିଲେ ବୋଲି ସଂଘର କର୍ମକର୍ତ୍ତା ଅଭିଯୋଗ କରିଛନ୍ତି।
ପୂର୍ବତନ ଯୁବ ସଭାପତି, ବିଜୁ ଜନତା ଦଳ, ବର୍ତ୍ତମାନ ଫୁଲୁରସିଂହା ସମବାୟ ସମିତି ଡାଇରେକ୍ଟର। ଜିଲ୍ଲାପାଳ ମହୋଦୟଙ୍କୁ ଏତିକି ଅନୁରୋଧ କରିବୁ, ଆଜିର ଆମର ରାଲିର ମୁଖ୍ୟ ଆଭିମୁଖ୍ୟ ହେଲା ଆମ ଆମ୍ବେଦକର ଭବନକୁ ଜମି ପଟ୍ଟା ପ୍ରଦାନ କରିବା ଏବଂ ସେ ଯେଉଁ ଆମ ସମ୍ପ୍ରଦାୟର ଲୋକଙ୍କୁ ନେଇ ବିଭ୍ରାଟ କରେଇକି ଆମ ଏଗନେଷ୍ଟରେ ଯେଉଁ ସବୁ ସ୍ୱର ଉତ୍ତୋଳନ କରୁଛନ୍ତି, ସେଇଟା ବନ୍ଦ କରିବା। ଆଉ ଆମ ସଂଗଠନର ଯେଉଁଟା ପ୍ରାପ୍ୟ ଦାବି ଅଛି, ମୂଳ ଲକ୍ଷ୍ୟ ହେଲା ଆମ ଆମ୍ବେଦକର ଭବନ ସ୍ଥାୟୀ ଭାବରେ ଏଠି କଲେକ୍ଟର ମହୋଦୟ ଆମକୁ ଏଠି ପଟ୍ଟା ଦେବା ଆମର ଦାବି।
ଦେଖନ୍ତୁ, ଆମ୍ବେଦକର ଫାଉଣ୍ଡେସନ ଦ୍ୱାରା ଯେଉଁ ଦୀର୍ଘ 40 ବର୍ଷ ହେଲା ଯେଉଁ ଆମ୍ବେଦକର ଭବନ ଏବଂ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି, ସେଠି ବୁଦ୍ଧଙ୍କ ପ୍ରତିମୂର୍ତ୍ତି ଅଛି, ଆଜି ଜିଲ୍ଲା ପ୍ରଶାସନ ତାକୁ ଉଚ୍ଛେଦ କରିବା ପାଇଁ ଯେଉଁ ନୋଟିସ୍ ଦେଇଛି, ତାର ପ୍ରତିବାଦରେ ଆଜି ଆମେ ସମସ୍ତେ ମୂଳ ନିବାସୀ, ବହୁଜନ ସମାଜ, ଦଳିତ, ଆଦିବାସୀ, ପଛୁଆ ବର୍ଗ, ମାଇନରିଟି ଏବଂ ବିଶେଷ କରି ଆମେ ମହିଳାମାନେ ଆଜି ଏକଜୁଟ ହେଇଛୁ। ଏବଂ ଜିଲ୍ଲା ପ୍ରଶାସନ ଯିଏ ଆଜି ଅନୁଗୁଳ ଜିଲ୍ଲାରେ କମ୍ପାନୀମାନଙ୍କର ଦଲାଲ ସାଜି ହଜାର ହଜାର ଏକର ଜାଗା ସେମାନଙ୍କୁ ଟେକି ଦେଉଛନ୍ତି, କିନ୍ତୁ ଯିଏ ଆମର ସ୍ୱାଭିମାନର ପ୍ରତୀକ, ଯିଏ ଆମର ଅସ୍ତିତ୍ୱର ପ୍ରତୀକ, ଯିଏ ଆମକୁ ମୁକ୍ତିର ମାର୍ଗ ଦେଖାଇଛନ୍ତି ବାବା ସାହେବ, ତାଙ୍କର ପ୍ରତିମୂର୍ତ୍ତିକୁ ଆଜି ଉଚ୍ଛେଦ କରିବା ପାଇଁ ଆମ୍ବେଦକର ଭବନ ଯାହାଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଇଛି ସେ ଭବନ ଏବଂ ଦଳିତ ଆଦିବାସୀର ଛୁଆମାନେ ସେଠି ତାଙ୍କୁ ଶିକ୍ଷା ଲାଭ ସେମାନେ ମଧ୍ୟ ସେଠି କରୁଛନ୍ତି, ଆଜି ତାକୁ ଉଚ୍ଛେଦ କରିବା ପାଇଁ ଯେଉଁ ନୋଟିସ୍ ଦିଆହେଇଛି, ଆଜି ସମସ୍ତେ ଆମେ ଏକଜୁଟ ହେଇ ତାକୁ ଆଜି ଆମର ଅଧିକାର ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ବିରୋଧ କରୁଛୁ ଏବଂ ଏ ନୋଟିସକୁ ଅତି ଶୀଘ୍ର ସେ ପ୍ରତ୍ୟାହାର କରନ୍ତୁ। ଏବଂ ଯେଉଁ ଜିଲ୍ଲା ଆମର ଯେଉଁ ଆମ୍ବେଦକର ଭବନ ଏବଂ ଯେଉଁ ଆମ୍ବେଦକର ଫାଉଣ୍ଡେସନ ଯେଉଁ ଜାଗା ପାଇଁ ଆପ୍ଲାଏ କରିଛି, ଅତି ଶୀଘ୍ର ସେ ପଟ୍ଟା ପ୍ରଦାନ କରନ୍ତୁ ଏବଂ ସେଠି ଆମର ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ଆଉ ବୁଦ୍ଧଙ୍କ ପ୍ରତିମୂର୍ତ୍ତି କେମିତି ସେଠି ରହିବ, ଆମେ ସେଇ ଡିମାଣ୍ଡ ନେଇ ଆଜି ଆମେ ସମସ୍ତେ ଆଜି ଆନ୍ଦୋଳନକୁ ଓହ୍ଲେଇଛୁ।
ମୁଁ ଏଲ୍ ମାଣିକ୍ୟ ପ୍ରଭା, ଅଲ୍ ଇଣ୍ଡିଆ ପରିସଂଘ ଓଡ଼ିଶା ୟୁନିଟ୍ରେ ମୁଁ ପ୍ରେସିଡେଣ୍ଟ ଅଛି। ନିଶ୍ଚିତ ରୂପରେ ଯେଉଁଭଳି ଭାବରେ ଆମର ସମଗ୍ର ଓଡ଼ିଶାରୁ ବାବା ସାହେବଙ୍କର ଅନୁଗାମୀ ସଂଗଠନ ଗୁଡ଼ିକ ଏଥିରେ ଯୋଗ ଦେଇଛନ୍ତି, ଆମର ଯେଉଁ ଦାବିଟି ଆମେ ଆଣି ଜିଲ୍ଲା ପ୍ରଶାସନ ତରଫରେ ସାମ୍ନାରେ ରଖିଛୁ, ଆମର ଉଦ୍ଦେଶ୍ୟ ତ ସେଇଆ ହିଁ ରହୁଛି ଯେ ଆମ ବାବା ସାହେବଙ୍କର ମୂର୍ତ୍ତିଟି, ପ୍ରତିମୂର୍ତ୍ତିଟି ସେମାନେ ଉଚ୍ଛେଦ ନ କରନ୍ତୁ। ଏହା ଆମ ସ୍ୱାଭିମାନର ଲଢ଼ାଇ। ଆଉ ଯେପର୍ଯ୍ୟନ୍ତ ସେମାନେ ତାଙ୍କ ନୋଟିସ୍ ପ୍ରତ୍ୟାହାର ନ କରିଛନ୍ତି, ଏ ଲଢ଼େଇ ଆମର ଜାରି ରହିବ ଆଗକୁ ଆଗକୁ। ଏବଂ ଆମେ ଯେଉଁ ବହୁଜନ ସମାଜ ଆଜି ଏକାଠି ହୋଇଛୁ ଏଇ ବାବା ସାହେବଙ୍କର ସ୍ୱାଭିମାନ ପାଇଁ, ଆମ ସ୍ୱାଭିମାନ ପାଇଁ, ମୁଁ ସେମାନଙ୍କୁ ଧନ୍ୟବାଦ ମଧ୍ୟ ଦେବି ଯେ ଆଗକୁ ଏଇ ଲଢ଼େଇରେ ଆମେ ନିଜର ଜାନ ମାନ ସବୁ ଲଗେଇ ଆମେ ଏଇ ଲଢ଼େଇରେ ସାମିଲ ହେବୁ ଆଉ ଆଗକୁ ସଫଳ ମଧ୍ୟ କରିବୁ।
ଅନୁଗୁଳରୁ ସତ୍ୟଶମ୍ଭୁ ନାୟକ ରିପୋର୍ଟ, ଫୋକସ୍ ପ୍ଲସ୍।